ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ ଓଡ଼ିଶା ଫେମସ୍ ଛେନାପୋଡ଼ର ରେସିପି ସେୟାର କରିବି। ଏଇ ରେସିପିଟି ପାଇଁ ଶୁଭେନ୍ଦ୍ର ତ୍ରିପାଠୀ ରିକ୍ୱେଷ୍ଟ କରିଥିଲେ। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ଆକୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଭିଡ଼ିଓ ଏଣ୍ଡରେ କିଚେନ୍ ଟିପ୍ସ ଅଛି, ତା ସହିତ ଛେନାପୋଡ଼କୁ ନେଇକି ମଧ୍ୟ ମୁଁ ବହୁତ ସାରା ଟିପ୍ସ ଦେଇଛି। ଭିଡ଼ିଓଟିକୁ ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ମୁଁ ଏଇଠି 2 ଲିଟର କ୍ଷୀରକୁ ଗରମ ହେବା ପାଇଁ ରଖିଦେଇଛି। କ୍ଷୀର ଗରମ ହେଇକି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଏଇଥିରେ ଭିନେଗାର ପାଣି ଆଡ଼୍ କରିବା ଛେନା ଛିଡ଼ିବା ପାଇଁ। ମୁଁ ଏଇଠି 3 ଚାମଚ ଭିନେଗାର ନେଇଛି, ତା ସହିତ 3 ଚାମଚ ପାଣିକୁ ଭଲରେ ମିକ୍ସ କରିନେଇଛି। ସେଇ ପାଣିକୁ ଆମେ ଏଇଥିରେ ଆଡ଼୍ କରିଦେବା। ଆପଣ ଆ ଜାଗାରେ ଲେମ୍ବୁ ମଧ୍ୟ ୟୁଜ୍ କରିପାରିବେ। ଆକୁ ଆମେ ଭଲରେ ମିକ୍ସ କରିଦେବା। ଛେନା ପାଣି ଅଲଗା ହେଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଆପଣ ଦେଖିପାରୁଥିବେ, ଏଇଠି ପାଣି ଆଉ ଛେନା ଅଲଗା ହେଇଗଲାଣି। ଏ ଗରମ ଭିତରେ ଆମେ ଆକୁ ବେଶୀ ସମୟ ରଖିବାନି, ନହେଲେ ଛେନା ଟାଣ ହେଇଯିବ। ଆକୁ ଆମେ ଗୋଟେ କପଡ଼ାକୁ କାଢ଼ିକି ଛାଣିଦେବା। ସେଥିପାଇଁ ମୁଁ ଏଇଠି ଗୋଟେ ବାଉଲ ନେଇଯାଇଛି, ତା ଉପରେ ଗୋଟେ ଜାଲି ରଖିଛି ଆଉ ଜାଲି ଉପରେ ଗୋଟେ କଟନ କପଡ଼ା ରଖିଛି। ଏଇଥିରେ ଆମେ ଛେନାକୁ ଛାଣିଦେବା। ମୁଁ ଫୁଲ୍ ଫ୍ୟାଟ୍ କ୍ଷୀର ନେଇଥିଲି, ତେଣୁ ବହୁତ ଭଲ ଛେନା ବାହାରିଛି। ଏ ବାଉଲକୁ ସାଇଡ଼୍ କରିଦେବା ଆଉ ଏଇ ଜାଲି ଉପରେ ଛେନାକୁ ରଖିକି ଆକୁ 10 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଛେନା ଟିକେ ଥଣ୍ଡା ହେଇଯିବ, ତା ସହିତ ଯାହା ବି ପାଣି ଥିବ ସେଇଟା ଖସିଯିବ। ଖାସ୍ କରିକି ଏଇ ରେସିପିରେ ଆମେ ଛେନାକୁ ବେଶୀ ଚିପୁଡ଼ିବାନି, ନହେଲେ ଛେନା ହାର୍ଡ଼ ହେଇଯିବ ଆଉ ଛେନାପୋଡ଼ ବି ଆମର ହାର୍ଡ଼ ବନିବ। ଛେନାକୁ ଆମେ ଏଇ ବାଉଲକୁ ବାହାର କରିନେବା ଆଉ ଆକୁ ଥଣ୍ଡା ହେବା ପାଇଁ ଟିକେ ଖେଳେଇ ଦେବା। ଏଇଟା ପୁରା ଥଣ୍ଡା ହେଲା ପରେ ଆମେ ଆକୁ ଚକୁଡ଼ିବା। ଛେନା ଏଇଠି ଥଣ୍ଡା ହେଇଗଲାଣି। ଏବେ ଆମେ ଛେନାକୁ ଚକୁଡ଼ିବା। ଚକୁଡ଼ିକି ଆକୁ ସଫ୍ଟ ଆଉ ଫ୍ଲଫି ବନେଇବା, ଯାହାଦ୍ୱାରା କି ଆମର ଛେନାପୋଡ଼ ବହୁତ ସଫ୍ଟ ବନିବ। ଆକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଏମିତିକା ହାତରେ ଚକୁଡ଼ି ଚାଲିବା। ଯଦି ଆପଣ ଆଗରୁ ଛେନାପୋଡ଼ ଟ୍ରାଏ କରିଛନ୍ତି ଆଉ ଆପଣଙ୍କ ଛେନାପୋଡ଼ ହାର୍ଡ଼ ହେଉଛି, ତେବେ ଆପଣ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ପୁରା ଗୋଟେ ଗୋଟେ କରିକି ଟିପ୍ସ ଆପଣଙ୍କୁ କହି କହି ଯିବି। ଆଉ ଏଇସବୁ ଟିପ୍ସକୁ ଫଲୋ କରିକି ଆପଣ ଯଦି ବନାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଛେନାପୋଡ଼ ବହୁତ ଭଲ ବନିବ। 10 ମିନିଟ୍ ଚକୁଡ଼ିଲା ପରେ ଆପଣ ଦେଖିପାରୁଥିବେ, ଏଇଟା ଏକାଠି ହେଇକି ପଳେଇ ଆସୁଛି। ତେବେ ଯାଇକି ଆପଣ ଜାଣିବେ ଆପଣଙ୍କ ଚକୁଡ଼ାଟା ପରଫେକ୍ଟ ଅଛି। ଏବେ ଆମେ ଏଇଥିରେ ବାକି ସବୁ ଜିନିଷ ଆଡ଼୍ କରିଦେବା। ତ 2 ଲିଟର କ୍ଷୀରରୁ ମୁଁ ଏଇଠି ଛେନା ବାହାର କରିଛି, ତେଣୁ ମୁଁ ଏଇଠି 2ଟା ଟେବୁଲ୍ ସ୍ପୁନ୍ ସୁଜି ଆଡ଼୍ କରୁଛି। ଆଉ ଏଇଠି ମୁଁ ପତଳା ସୁଜି ନେଇଛି। ନେକ୍ସଟ ଆମେ ଏଥିରେ କିଛି ଗୁଜୁରାତିର ମଞ୍ଜି ଆଡ଼୍ କରିଦେବା। ମୁଁ ଏଠି 6-7ଟା ହେବ ଗୁଜୁରାତିର ମଞ୍ଜିକୁ ବାହାର କରିକି ରଖିଛି। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିବା। ମୁଁ ଏଠି 6 ଚାମଚ ଚିନି ଆଡ଼୍ କରୁଛି। ଯଦି ଆପଣଙ୍କୁ ଅଧିକା ମିଠା ଦରକାର, ତେବେ ଆପଣ ଚିନିର କ୍ୱାଣ୍ଟିଟିକୁ ବେଶୀ କରିପାରିବେ। ଛେନାପୋଡ଼ର ଫ୍ଲେଭର ଆଉ ଟେଷ୍ଟ ବଢ଼ାଇବା ପାଇଁ ନେକ୍ସଟ ଆମେ ଏଥିରେ 2ଟା ଟେବୁଲ୍ ସ୍ପୁନ୍ ଘିଅ ଆଡ଼୍ କରିଦେବା। ତାପରେ ଆମେ ଏସବୁକୁ ଭଲରେ ମିକ୍ସ କରିଦେବା। ମୁଁ ଏଠି କିଛି ବି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିନି। ଖାସ୍ କରିକି ମୋତେ ଛେନାପୋଡ଼ରେ ଡ୍ରାଏ ଫ୍ରୁଟ୍ସ ପକାଇଲେ ଭଲ ଲାଗେନି। ଯଦି ଆପଣଙ୍କୁ ପସନ୍ଦ, ତେବେ ଆପଣ ଆଡ଼୍ କରିପାରିବେ। ଛେନାପୋଡ଼ର ନିଜର ଗୋଟେ ଟେଷ୍ଟ ଥାଏ, ସେଇଟା ବହୁତ ଭଲ ଲାଗେ। ନେକ୍ସଟ ଆମେ ଏଥିରେ ଛେନାର ପାଣିକୁ ଆଡ଼୍ କରିକି ଚକୁଡ଼ିବା।
ଆପଣ ଦେଖିପାରୁଥିବେ କେତେ ପରଫେକ୍ଟ ୱିଦାଉଟ୍ ଓଭନରେ ଆମର ଛେନାପୋଡ଼ ବନିକି ରେଡ଼ି ହେଇଗଲା। ଆଉ ଉପରେ ମୁଁ ଆପଣଙ୍କୁ କିଛି ଟିପ୍ସ ଦେଇଦେଉଛି, ଯେମିତି ଆପଣ ବନେଇଲା ବେଳେ ଆପଣଙ୍କ ଛେନାପୋଡ଼ ପରଫେକ୍ଟ ହେବ। ଆପଣ ଦେଖିପାରୁଥିବେ ଏବେ ଯେଉଁ ପଟଟା ଉପର ପଟ ଅଛି, ସେ ଉପର ପଟଟା ପୋଡ଼ିଛି, ତା ସହିତ ଚାରିପଟୁ ମଧ୍ୟ ପୋଡ଼ିଯାଇଛି। କିନ୍ତୁ ଆମେ ଯେଉଁ ପଟଟାକୁ ତଳ ପଟେ ରଖିଛେ, ସେ ତଳ ପଟଟା ପୋଡ଼ିନି। ଆପଣ ବାହାର କଲାବେଳେ ଦେଖିଥିବେ। ଆମେ ଯେତେବେଳେ ଦୋକାନରୁ ଛେନାପୋଡ଼ ନେଇକି ଆସୁଛେ, ତାର ଚାରିପଟୁ ପୋଡ଼ିଥାଉଛି, କାହିଁକି ନା ସେମାନେ ଚୁଲିରେ ବନାଉଛନ୍ତି ଆଉ ଚାରିପଟୁ ତାକୁ ହିଟ୍ ଦେଉଛନ୍ତି। ବଟ୍ ଆମେ ଯେତେବେଳେ ଘରେ ବନାଉଛେ, ଆମେ ତାକୁ କେବଳ ତଳ ପଟୁ ହିଟ୍ ଦେଇପାରୁଛେ, ଉପର ପଟୁ କିଛି ବି ହିଟ୍ ଦେଉନେ। ଯଦି ଆପଣ ଚୁଲି ୟୁଜ୍ କରୁଥାନ୍ତି, ତାହେଲେ ଉପର ପଟୁ ଅଙ୍ଗାର ଦେଇପାରିବେ, ଯାହାଦ୍ୱାରା କି ଉପର ପଟୁ ମଧ୍ୟ ଏଇଟା କୁକ୍ ହେବ। ତେଣୁ ଆପଣ ଭାବିବେନି ଯେ ଉପର ପଟଟା ମଧ୍ୟ ଏମିତିକା କଲର୍ ଆସିବ। ଏମିତିକା କଲର୍ ଆସିବ ଭାବିକି ଆପଣ ଯଦି ତାକୁ ଆହୁରି ବହୁତ ସମୟ ବସେଇବେ, ତାହେଲେ ଏଇଟା ପୁରା ଧେଡ଼ିଆ ହେଇଯିବ, ମାନେ ପୁରା ଶୁଖିଲା ଟାଇପ୍ର ହେଇଯିବ ଆଉ ବହୁତ ହାର୍ଡ଼ ହେଇଯିବ। ବଟ୍ ପରଫେକ୍ଟ ଟାଇମ୍ରେ ବାହାର କଲେ ଏଇଟା ବହୁତ ବଢ଼ିଆ ହେବ। ଆପଣ ଦେଖିପାରୁଥିବେ। ଆଉ ଭିତରୁ କାଟିକି ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆର ଭିତରଟା ଏକଦମ ସଫ୍ଟ ଅଛି ଆଉ ଉପରଟା ଟିକେ ହାର୍ଡ଼ ଅଛି। ଯଦି ଆପଣଙ୍କୁ ତଳ ପଟଟା ବି ଏମିତି କଲର୍ ଦରକାର, ତାହେଲେ ଆପଣ ତାୱାରେ ଗୋଟେ ଚାମଚ ଘିଅ ପକେଇକି ତଳ ପଟଟା ରଖିଦିଅନ୍ତୁ କିଛି ସମୟ ପାଇଁ, ହେଲେ ତଳ ପଟଟା ମଧ୍ୟ ପୋଡ଼ିକି ଏମିତିକା କଲର୍ ଆସିଯିବ। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଛେନାପୋଡ଼ ବନିଛି। ଆପଣ ଏ ରେସିପିଟିକୁ ସବୁ ଟିପ୍ସ ଫଲୋ କରିକି ଟ୍ରାଏ କରନ୍ତୁ, ଡେଫିନେଟଲି ଭଲ ବନିବ। ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା, ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ। ରେସିପି ଯଦି ଭଲ ଲାଗିଛି, ରେସିପିକୁ ଲାଇକ୍ କରିନିଅନ୍ତୁ ଆଉ ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ନିଶ୍ଚିତ ସେୟାର କରିନିଅନ୍ତୁ। ଆଜିର କିଚେନ୍ ଟିପ୍ସଟି ହେଉଛି କି ଲେମ୍ବୁକୁ ଆମେ ବେଶୀ ଦିନ ପର୍ଯ୍ୟନ୍ତ କେମିତିକା ଷ୍ଟୋର୍ କରିପାରିବା। ସେଥିପାଇଁ ମୁଁ ଏଠି କିଛି ଲେମ୍ବୁ ନେଇଯାଇଛି। ଆକୁ ଆପଣ ନ୍ୟୁଜ୍ ପେପରରେ ରଖିକି ଗୁଡ଼େଇ ଦିଅନ୍ତୁ ଏମିତିକା। ମୁଁ ଏଠି ଅଳ୍ପ କ୍ୱାଣ୍ଟିଟିର ଲେମ୍ବୁ ନେଇଛି, ଆପଣ ବହୁତ କ୍ୱାଣ୍ଟିଟିର ଲେମ୍ବୁ ମଧ୍ୟ ନେଇପାରିବେ। ତାପରେ ଆମେ ଆକୁ ପଲିଥିନ୍ ଭିତରେ ରଖିକି ଫ୍ରିଜରେ ଷ୍ଟୋର୍ କରିନେବା। ଏମିତିକା କରିବା ଦ୍ୱାରା ଲେମ୍ବୁ ମାସେ ପର୍ଯ୍ୟନ୍ତ ମଧ୍ୟ ପୁରା ଫ୍ରେଶ୍ ରହିଥାଏ। ଯଦି ଆପଣଙ୍କ ପାଖେ ଏମିତି କିଛି ଟିପ୍ସ ଅଛି, ତେବେ ମୋ ସହିତ ସେୟାର କରନ୍ତୁ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.